ବ୍ଲକ ଅଧିକାରୀଙ୍କୁ ଫସାଇବାକୁ ମିଛ ଜାଲ ବିଛାଇଥିବା ଜାଲରେ ନିଜେ ଫସିଗଲେ ସାଂସଦଙ୍କ ପ୍ରତିନିଧି। ଜଗତସିଂହପୁର ବ୍ଲକ ପରିସରରେ ବ୍ଲକ ଅଧିକାରୀ ଗୃହ ବଣ୍ଟନ କାର୍ଯ୍ୟକ୍ରମ ପରେ ନିଜ ରୁମରେ ସରପଞ୍ଚ, ସମିତି ସଭ୍ୟମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ସମୟରେ ହଠାତ୍ ଭିତରକୁ ପଶି ବିଡିଓଙ୍କୁ ସାଂସଦକୁ କାହିଁକି କାର୍ଯ୍ୟକ୍ରମକୁ ଡାକିଲନି କହିବା ସହିତ ଲାଞ୍ଚଖିଆ କହି ଦୁର୍ବ୍ୟବହାର କରିଥିଲେ। ପରେ ପଟସରା ପଞ୍ଚାୟତର ଜଣେ ମହିଳାକୁ ଅସ୍ତ୍ର କରି ଘର ପାଇଁ ଲାଞ୍ଚ ନେଇ ଘର ଦେଉଛନ୍ତି ବୋଲି କହିବାରୁ କିଛି ସରପଞ୍ଚ ଓ ସମିତି ସଭ୍ୟମାନେ ଘୋର ବିରୋଧ କରିଥିଲେ। ପୂର୍ବରୁ ପଟସରା ପଞ୍ଚାୟତର ଉକ୍ତ ମହିଳା ନିର୍ମଳା ରାଉତ ଭଙ୍ଗାରୁଜା ଘରେ ରହୁଛି, ମୋତେ ଘର ମିଳୁନାହିଁ, ହେଲେ କୋଠା ଘର ଯାହାର ବିଡିଓ ଲାଞ୍ଚ ଖାଇଦେଉଛନ୍ତି ବୋଲି ଦୋଷ ଦେଲେ ବିଡିଓ ସବୁ ଚୁପଚାପ ସହିବା ବେଳେ ଅନ୍ୟପଟେ ବିଡିଓଙ୍କ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସାଂସଦଙ୍କ ପ୍ରତିନିଧି ଗର୍ଜନ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସାଁପୁର ଜିପିର ନିହାର ପତି କହିଥିଲେ, ବିଡିଓ ଲାଞ୍ଚ ନେଇ ସାଁପୁର ଜିପିର ଲୋପାମୁଦ୍ରା ପାଲଙ୍କ 5-6 ବଖରା ଅଧାଗଢ଼ା କୋଠାଘର ଥାଇ ଅନ୍ତ୍ୟୋଦୟ ଯୋଜନାରେ ଘର ଦେଇଛନ୍ତି। ବିଡିଓଙ୍କ ନାମରେ ଏତେ ସବୁ ଅଭିଯୋଗ ଆଣିବା ପରେ ସମସ୍ତ ଘଟଣା ଜାଣିବାକୁ ପାଇବା ପରେ ଆବାସ ନ୍ୟୁଜ୍ର ସାମ୍ବାଦିକ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଥମେ ପଟସରା ଗ୍ରାମକୁ ଯାଇ ଜାଣିଲେ ନିର୍ମଳା ରାଉତଙ୍କ ମାର୍ବଲ ଲାଗିଥିବା କୋଠାଘର ରହିଛି, ଅନ୍ୟର ଭଙ୍ଗାରୁଜା ଚାଳ ଛପର ଘରକୁ ନିଜର ଘର କହି ସମସ୍ତଙ୍କ ଆଖିରେ ଧୂଳି ଯୋଖି ଚାଲିଛନ୍ତି। ସମସ୍ତ ଘଟଣା ଜାଣିବା ପରେ ବାହାରି ପଡ଼ିଲେ ଅନ୍ୟ ଅଭିଯୋଗକୁ ଆଧାର କରି ସାଁପୁର ପଞ୍ଚାୟତ ଗୋବିନ୍ଦା ପୋଖରୀ ଗ୍ରାମର ଲୋପାମୁଦ୍ରାଙ୍କ ଘରେ। ସେଠାରେ ପହଞ୍ଚି ଘଟଣା ବିଷୟରେ ବୁଝିବା ଅନ୍ୟର ଘରକୁ ଲୋପାମୁଦ୍ରାଙ୍କ ଘର ଦର୍ଶାଇ ଭଙ୍ଗାରୁଜା ଜରିପାଲ ଘରେ ରହୁଥିବା ଲୋପାମୁଦ୍ରାଙ୍କ ଘର ନାମରେ ଆଣିଥିବା ଅଭିଯୋଗକୁ ନେଇ ଲୋପାମୁଦ୍ରା ଓ ତାଙ୍କ ସ୍ୱାମୀ ନିହାର ପତି ଜଣେ ଗଞ୍ଜଡ଼ ଠାରୁ ମଦୁଆ ଓ ଦଲାଲ ନେତା ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା କରିଥିଲେ। ଏଠି ପ୍ରଶ୍ନ ଉଠେ, ଯଦି ବିଡିଓ ପିସି ହେଉଛନ୍ତି ବୋଲି ସର୍ବସମ୍ମୁଖରେ ସାଂସଦଙ୍କ ପ୍ରତିନିଧି ଦୁର୍ବ୍ୟବହାର କରିବା ସହିତ ସାମ୍ବାଦିକ ସମ୍ମିଳନୀ ଡାକି କରିବା ସହିତ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ କଲେ, ହେଲେ ଭୁଲିଗଲେ ଜଣେ ନେତା ଅନ୍ୟମାନଙ୍କର ସମସ୍ୟା ବୁଝିବା ପାଇଁ ଥାଆନ୍ତି, ହେଲେ ସାଂସଦଙ୍କ ପ୍ରତିନିଧି ନିଜ ସ୍ତ୍ରୀ ନାମରେ ପ୍ରଧାନମନ୍ତ୍ରୀ ଆବାସ ଘର ନକରି 40,000 ଟଙ୍କା ସରକାରୀ ଅର୍ଥ ହଡ଼ପ କରିବା ଘଟଣା ସାଧାରଣରେ ଏକ ଚର୍ଚ୍ଚା ବିଷୟରେ ପାଲଟିଛି। ଅନ୍ୟପଟେ ବିଜେପି ଦଳର ଖୋଳପା ଭିତରେ ରହି ଏଭଳି ଭଦ୍ରମୁଖା ନେତା ଜଗତସିଂହପୁର ଜିଲ୍ଲାରେ ଅଛନ୍ତି। ଜଗତସିଂହପୁର ବିଜେପି ଦଳର ନେତାମାନଙ୍କୁ ଅଲଗା ଅଲଗା କରି ସମସ୍ତଙ୍କ ଗେହ୍ଲାପୁଅ ହୋଇ ନିଜର ସ୍ୱାର୍ଥ ହାସଲ କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ, ସାଂସଦଙ୍କ ପ୍ରତିନିଧି ବିଜେପିକୁ ବଦନାମ କରିବା ପାଇଁ କିଏ ସାହସ ଦେଉଛନ୍ତି ଓ ଅନ୍ୟପଟେ ସାଂସଦଙ୍କ ପ୍ରତିନିଧି ସାଜିଥିବା ଶିଶିର ପାତ୍ର ନିଜେ ସରକାରୀ ଅର୍ଥ ହଡପ କରିବା ନେଇ ଜଗତସିଂହପୁରରେ ସରକାରୀ ନୋଟିସ୍ ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇ ସାଧାରଣ ସାଂସଦ ବଦନାମ ହେବାରେ ଲାଗିଛନ୍ତି। ତେବେ ଦେଖିବାର ଅଛି ସାଂସଦ ବିଭୂତ ରାୟ ଆଗକୁ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ପ୍ରଭାସ ଚନ୍ଦ୍ର ପାଳ, ମୋ ଘର ଗୋବିନ୍ଦା ପୋଖରୀ, ସାଁପୁର ପଞ୍ଚାୟତ ମୋ ଘର।
ଏ ଲୋପାମୁଦ୍ରା ପାଳ ଆପଣଙ୍କର କ'ଣ ହେବେ?
ମୋ ସ୍ତ୍ରୀ ଆଜ୍ଞା।
ତ ଆପଣଙ୍କ ନାମରେ ଗୋଟେ ଅଭିଯୋଗ ଆସିଛି, ଆପଣଙ୍କର 5-6 ବଖରା କୋଠା ଘର ଥାଇ ଆପଣଙ୍କୁ ଘର ମିଳିଛି ଏବଂ ଆପଣ ପିସି ଦେଇଛନ୍ତି ଏଇ ଘର ପାଇବା ପାଇଁ। କେତେ ପିସି ଦେଇଛନ୍ତି?
ଆଜ୍ଞା, ମୁଁ ଆପଣ ଦେଖୁଥିବେ, ଜଣେ କୋଠା ଘର 6 ବଖରା ଧରି କୋଠା ଘର ଯାହାର ଅଛି, ସେ ପାଲ ପକା ଘରେ, ଚାଳ ଛପର ଘର। ମୋ ଘର 2 ବର୍ଷ ହେଲା ଛପର ହେଇନି, ଏ ଚାଳ ଘରେ ମୁଁ ପଡ଼ିଛି। କୋଠା ଘର ଯେଉଁ ଲୋକ ଅଭିଯୋଗ କରିଛି, ସେ ଲୋକ କ'ଣ କୋଠା ଘର ରଖି ଚାଳ ଘରେ ଶୁଏ? ସେ ଲୋକ ନିହାର ପତି ବା ଜନପ୍ରତିନିଧି, ସେ ବା ହାରିବା ସରପଞ୍ଚ। ଜଣେ ଜନପ୍ରତିନିଧି ବିଜେପି ଦଳରେ ଯିଏ ଦଳୀୟ ପ୍ରାର୍ଥୀ ହେଇକିରି ଲଢ଼ୁଥିଲେ, ସେ ଭୋଟ ବୋଧେ 1000 କି କ'ଣ ପାଇଛନ୍ତି କି ନ ପାଇଛନ୍ତି, ନା 500 600 ଭୋଟ ପାଇଛନ୍ତି।
ସିଏ ଲୋକ ସେ ବିଲକୁଲ ଲୋକଙ୍କୁ ଚିହ୍ନି ନାହାନ୍ତି। ସେ ବୁଲିକିରି ଏମିତି ସବୁ ମିଥ୍ୟା ପ୍ରଚାର କରିବାରେ ଅଛନ୍ତି। ସେ ପର୍ଟିକୁଲାର ଇଲେକ୍ସନ୍ ପ୍ରଚାରରେ ଆଇଥିଲେ, ମୋ ଘର ଦେଖିଥିଲେ। ତାପରେ ତାଙ୍କ ସହିତ ମୋର ଦେଖା ସାକ୍ଷାତ ନାହିଁ ନା ସେ ମୋ ଘରକୁ ଆସିନାହାନ୍ତି।
ଆଚ୍ଛା,
ସନ୍ଧ୍ୟାବେଳେ ସେ ଆସନ୍ତି, ମହାଦେବ ମନ୍ଦିର ପାଖରେ ଗୋଟେ ଟୁଙ୍ଗି ଅଛି, ସେ ଟୁଙ୍ଗିରେ ସେ ଗଞ୍ଜେଇ ଖଟି ତାଙ୍କର ସେଠି ହୁଏ। ଗଞ୍ଜେଇ ନିଶାରେ ହୁଏତ କ'ଣ କିଛି ଅଭିଯୋଗ କରିଥିବେ।
ଏଭଳି ଆପଣଙ୍କ ସହିତ କାହିଁକି ଅଭିଯୋଗ ଆଣିଲେ?
ଅଭିଯୋଗ ତ ଗୋଟେ ଦଳର ଗୋଟେ ନେତା ଯେତେବେଳେ ହେବାକୁ ଚାହୁଁଛନ୍ତି, ଚୁମୁଡ଼ି ଦେଲେ ଗୋଟେ ନା, ସେମିତି ଛିଙ୍କି ଦେଲେ ବି ଗୋଟେ ନା। ଗୋଟେ ନେତା ହେବାକୁ ଚାହୁଁଛନ୍ତି, ତାଙ୍କ ଜୀବନରେ ସେ ବାଇଟି ଆଗରେ କୋଉଠି ଠିଆ ହେଇନଥିଲେ।
ତ ଗୋଟେ ଅଭିଯୋଗ ଆଣିଛନ୍ତି।
ଗୋଟେ ଅଭିଯୋଗ।
ଘରଟା ଯେଉଁ କରିଛନ୍ତି, ଅନ୍ତର୍ଦୟ ଯୋଜନାରେ ପାଇଛନ୍ତି ଯେ ବିଡ଼ିଓଙ୍କୁ ଆପଣ ପିସି ଦେଇଛନ୍ତି ବା ଲାଞ୍ଚ ଦେଇଛନ୍ତି, ଘର ଆଣିଛନ୍ତି ବୋଲି।
ନାଇଁ, ଆଜ୍ଞା। ଏଗୁଡ଼ାକ ସମ୍ପୂର୍ଣ୍ଣ ଆଜ୍ଞା ଭିତ୍ତିହୀନ।
କୋଉଟା ମିଛ?
ପିସି କଥାଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ସେଦିନ ମୋ ସ୍ତ୍ରୀ ଦେହ ଅସୁସ୍ଥ ଥିଲା, ସେ ଜଗତସିଂହପୁର ମେଡ଼ିକାଲରେ ଥିଲା। ମୁଁ ଆମ ସରପଞ୍ଚ ଏବଂ ନୋଡ଼ାଲ ଅଫିସରଙ୍କୁ କହିକିରି ଯାଇଥିଲି। ସେ କହିଲେ, ତୁମେ ଚାଲ, ଆମେ ତୁମକୁ ଦେବୁ। ବିଡ଼ିଓ ମୋତେ ଆଲିଗେସନ୍ କଲେ ଯେ ତୁମ ନାଁ କ'ଣ? ମୁଁ କହିଲି ଲୋପାମୁଦ୍ରା ପାଳ, ୱାର୍କ ଅର୍ଡ଼ର ଲୋପାମୁଦ୍ରା ପାଳ। ନା, ସେ ତୁମର କ'ଣ? ମୁଁ କହିଲି ମୋ ୱାଇଫ୍। ଆମ ପଛରେ ଠିଆ ହେଇଥିଲେ ଚନ୍ଦନ ବାବୁ, ସେ କହିଲେ ହଁ, ତାଙ୍କୁ ଦିଅନ୍ତୁ, ତାଙ୍କ ମିସେସ୍ ଅଛନ୍ତି ମେଡ଼ିକାଲରେ। କିନ୍ତୁ ବିଡ଼ିଓଙ୍କ ସାଙ୍ଗରେ ମୁଁ ଯେତିକି କଥା ହେଲି, ସେ ଧର୍ମ ଅବତାର ଲୋକ, ସେ ଲୋକ ପିସି ନେବା ଲୋକ ନୁହନ୍ତି ନା ସେ ଟଙ୍କାଟାଏ କାହାଠୁ ନେବା। ସେ ଯେତିକି କଥା କହିଲେ ସେଦିନ ୱାର୍କ ଅର୍ଡ଼ର ଦେଲା ପରେ ମୁଁ ଜାଣିଲି ଯେ ପ୍ରକୃତରେ ଧର୍ମ ଅବତାର ଲୋକ। ଆଉ ତାଙ୍କୁ ଏଭଳିଆ ଭିତ୍ତିହୀନ କଥା କହିବା, ମୂଲ୍ୟହୀନ କଥା କହିବା, ଯେଉଁମାନେ ପିସି ନିଅନ୍ତି ସେଇମାନେ ଏଇଭଳି କଥାବାର୍ତ୍ତା କରନ୍ତି। ମୋତେ ଟଙ୍କାଟାଏ କେହି ମାଗି ନାହାନ୍ତି। ଖାଲି ଜାଣିଛି ସେ ସରପଞ୍ଚ ଠିଆ ହେଇଥିଲା, ହାରିଛି, ଆଉ ତାର ଗୋଟେ ପଲସର ଗାଡ଼ି ଅଛି, ସେ ବୁଲିକିରି ଏମିତି ସବୁ ବୁଲିକିରି ରାଜନୀତି କରେ, ଏମିତି କାହା ନାଁରେ ଖଚ ମିଛ ଚୁଗୁଲି ଏଇସବୁ କାମ କରେ। ଏଗୁଡ଼ା ସବୁ ଚୁଗୁଲିଆମି କାମ, ଏଗୁଡ଼ା ସବୁ ଚୁଗୁଲିଆମି।
ତ
ଭଲ ଲୋକଙ୍କୁ, ଭଦ୍ର ଲୋକଙ୍କୁ କଳୁଷିତ କରିବା ସେମାନଙ୍କର କାମ।
ତ ଏଇ ଯେଉଁ ଆଣିଛନ୍ତି ପିସି ଦେବାଟା ମିଛ ନା ସତ?
ଏଗୁଡ଼ା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଲୋକକୁ ମୋ ସାମ୍ନାରେ ପଡ଼ିଲେ, ଏବେ ଯଦି ପଡ଼ିବ, ମୁଁ ତାକୁ ପଚାରିବି। ମୁଁ ଆଗକୁ ନ୍ୟାୟର ଆଶ୍ରୟ ନେବି। ମୁଁ ସଂସଦଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏମଏଲଏ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଏତେ ଧର୍ମାବତାର ଲୋକ, ଏମିତି କଳୁଷିତ ଲୋକଙ୍କୁ, ଖରାପ ପ୍ରକୃତିର ଲୋକଙ୍କୁ ଜାଣି ନ ଜାଣି, ସେମାନଙ୍କ ବାବଦରେ କିଛି ନ ଶୁଣି ତାଙ୍କୁ ଅନୁଗତ ଭାବେ ରଖିକିରି ଦଳକୁ ବଦନାମ କରିବା, ଏଇଟା କେବଳ ହାସ୍ୟାସ୍ପଦ। ଲୋକଙ୍କର ଭରସା ତୁଟିଯିବ ବିଜେପି ସରକାର ପ୍ରତି। ବିଜେପି ସରକାର ଯେଉଁ କହୁଛି ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ବିଜେପି ସରକାର ନିର୍ମଳ ଶାସନ କରୁଛି ବୋଲି ମୁଁ ହୃଦବୋଧ କରୁଛି। କିନ୍ତୁ ଏଇମାନେ ଏ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ସରକାରକୁ ବଦନାମ କରିବାକୁ ଏମାନେ ଲାଗିଛନ୍ତି। ତେଣୁ ଏମାନେ ରାଜନୀତିର ର ଅକ୍ଷର ଜାଣିନାହାନ୍ତି, ଲୋକଙ୍କ ସହିତ କେମିତି ସୁସମ୍ପର୍କ ରଖାଯାଏ ଏମାନେ ଜାଣିନାହାନ୍ତି। ଏମାନେ ତାଙ୍କ ଗ୍ରାସ ରୁଟ୍ରେ ଏମାନେ କିଛି ଜାଣିନାହାନ୍ତି, ରାଜନୀତି କ'ଣ ଜାଣିନାହାନ୍ତି।
ତ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହୁଛି?
ଦାବି ରହୁଛି, ମୁଁ ନ୍ୟାୟର ଆଶ୍ରୟ ନେବି, ମୋତେ ନ୍ୟାୟ ମିଳିବା ଦରକାର। ଆଉ ଯେଉଁ ଲୋକ ଯିଏ ଅଭିଯୋଗ କରିଛି ମୋ ନାଁରେ, ତାକୁ କଠୋରରୁ କଠୋର ଦଣ୍ଡ କେମିତି ମିଳିବ ସେ ବାବଦରେ ମୁଁ ଚିନ୍ତା କରିବି।
କହିବେ?
ମୋ ନାଁ ଆଜ୍ଞା ଲୋପାମୁଦ୍ରା ପାଳ।
ଗାଁ ନା?
ଯେଉଁ ଆମର ଗୋବିନ୍ଦା ପୋଖରୀ।
ପଞ୍ଚାୟତ?
ସାଁପୁର।
ଆପଣଙ୍କ ନାମରେ ଗୋଟେ ଅଭିଯୋଗ ଅଛି, ଆପଣ ଯେଉଁ ଅନ୍ତର୍ଦୟ ଯୋଜନାରେ ଘର ପାଇଛନ୍ତି, କିନ୍ତୁ ଆପଣଙ୍କର 5-6 ବଖରା କୋଠା ଘର ଅଛି।
ଆଜ୍ଞା। ଆଜ୍ଞା।
କେ କେଉଁଟା ଠିକ୍?
ନାଇଁ, ଆମର ଟୋଟାଲ ଘର ନାହିଁ। ଆମେ ଆଜ୍ଞା ଏମିତି ଭଙ୍ଗା ଘରେ ପଡ଼ିକି ଅଛୁ।
କିନ୍ତୁ ଅଭିଯୋଗ କାହିଁକି ହେଇଛି?
ଅଭିଯୋଗ କିଏ କ'ଣ ପାଇଁ ମିଛରେ ଯଦି କରିଥିବେ।
ତ ଯାହାକି ଗଣମାଧ୍ୟମରେ ବାଜୁଛି ଆପଣଙ୍କର ଘର
ସେଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା କେତେ ଇନକ୍ୱାରି ଗଲା ପରେ ସେମାନେ ସରକାରୀ ତରଫରୁ ଆସିକି ବି ଇନକ୍ୱାରି କରିକି ବ୍ଲକ ଷ୍ଟାଫ୍, ପଞ୍ଚାୟତ ଷ୍ଟାଫ୍, ସରପଞ୍ଚ ସମସ୍ତେ ବି ଯାଇଛନ୍ତି। ଆମେ ଏଇ ଘରେ ଆମେ ବି ତାଙ୍କୁ ଦେଖେଇଛୁ ଡାକିକିରି ଆମେ କି ଅବସ୍ଥାରେ ଅଛୁ ବୋଲି।
ତ ଆପଣଙ୍କ ସାମ୍ନାରେ ଯେଉଁ କୋଠା ଘରଟି ଅଛି?
ଦେଢ଼ଶୁର ହେଉଛି ଆମ ଯେଉଁ ମୋ ଉପର ବାବୁଙ୍କ ବଡ଼ ଭାଇଙ୍କର ଘର, ଦେଢ଼ଶୁରଙ୍କର।
ଦେଢ଼ଶୁର।
କରୁଛନ୍ତି।
ଆପଣଙ୍କର ଘର ଅଲଗା ହେଇଗଲାଣି?
ଆମର ଘର ଆଜ୍ଞା ଅଲଗା, ଦୁଇ ଭାଇଙ୍କ ରୋଷେଇ ଅଲଗା, ରାସନ ବି ଅଲଗା, କିନ୍ତୁ ସମ୍ପୂର୍ଣ୍ଣ ଅଲଗା ଦୁଇ ଭାଇ ଆଉ।
ତ ଆପଣଙ୍କର ଅଞ୍ଚଳର ଜଣେ ବ୍ୟକ୍ତି ଯେଉଁ ଅଭିଯୋଗ ଆଣିଛନ୍ତି, ଏଇଟା ଠିକ୍ କି ନା ନାହିଁ?
ଆଜ୍ଞା। ଏଇଟା ସେ ଅଭିଯୋଗ ଯେଉଁ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ ଅଭିଯୋଗ କରିଛନ୍ତି।
ତ କ'ଣ କହିବେ ଏ ବିଷୟରେ?
ସେମାନଙ୍କୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ।
ତ ଯେତେବେଳେ ବିଜେପି ସରକାର ଗୋଟେ ସ୍ୱଚ୍ଛ ଶାସନ କରୁଛି, ତ ବିଜେପିର କର୍ମକର୍ତ୍ତାମାନେ ଏଭଳି ଅଭିଯୋଗ ଆଣିଛନ୍ତି।
ସେଇଟା ବିଜେପି ସରକାର ସ୍ୱଚ୍ଛଟା କେଉଁଟା କେଉଁଟା ଭୁଲ, ସେଇଟା ଆସିକି ବିଚାର କରନ୍ତୁ, ନିଜେ ବି ଆସିକି ଇନକ୍ୱାରି କରିକି ଦେଖନ୍ତୁ।
ଆପଣ କେତେ କମିଶନ ଦେଇଛନ୍ତି?
ଆମେ କିଛି ଟଙ୍କାଟେ କାହାକୁ ଦେଇନୁ। ସେ ଦୟା ପରବଶ ହେଇକି ଆମକୁ ଦେଇଛନ୍ତି। ଯେହେତୁ ଆମ ଘର ନାହିଁ, ପାଇବାକୁ ଆମେ ବାଧ୍ୟ।
ଲୋପାମୁଦ୍ରା ପାଳ, ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ଏ ଯେଉଁ କୋଠା ଘରଟି ହେଉଛି ତାଙ୍କର ବୋଲି। ପ୍ରକୃତରେ ଆପଣ ତାଙ୍କର କ'ଣ ହେବେ?
ଯାହା ହେବେ।
ତ ଏଇ ଯେଉଁ କୋଠା ଘରଟି ଅଛି କାହାର?
ଆମର, ଆମରି।
ତମରି? ତ ଏଇ କୋଠା ଘର ଆପଣଙ୍କର, ଫେରେ ଯାହାକି ଗୋଟେ ଅଭିଯୋଗ ହେଉଛି ଲୋପାମୁଦ୍ରା ପାଳଙ୍କର ଘର ସହିତ ସମ୍ପର୍କ ଅଛି କି?
ନା, କିଛି ନା।
କିଛି ନାହିଁ?
ନା।
ଆପଣଙ୍କ ନାଁଟା କ'ଣ?
କଳ୍ପନା ପାଳ।
ଆପଣଙ୍କ ସ୍ୱାମୀଙ୍କ ନାଁ?
କ୍ଷେତ୍ରମୋହନ ପାଳ।
ଦୁର୍ନୀତିମୁକ୍ତ ବା ଯେଉଁ ଦଲାଲ ରାଜ ଥିଲା, ଦଲାଲଠୁ ଦୂରେଇ ରହିବେ, ସେଥିପ୍ରତି କ'ଣ ପଦକ୍ଷେପ ନିଆଗଲା?
ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ତୃତୀୟ ପର୍ଯ୍ୟାୟରେ ଆମ ବ୍ଲକରେ 712 ଘର ଆବଣ୍ଟନ ସରିଲାଣି ଏବଂ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି। ଆମେ ଡେ ୱାନ୍ରୁ କହିଛୁ, ଯେମିତି ପୂର୍ବ ବ୍ୟବସ୍ଥା ଭିତରେ ଘର ପାଇଁ ସବୁ ଦଲାଲ ମାନେ ବୁଲନ୍ତି, ଆଉ କେହି ପଇସା ଆଦାୟ କରନ୍ତି। ପଞ୍ଚାୟତ ଦଲାଲ ଅଛନ୍ତି, ଗରିବ ଗୁରୁବା ଲୋକ ଆପ୍ଲାଏ କରିବା କେମିତି ଜାଣିନଥାନ୍ତି, ତାଙ୍କୁ ଆମେ ଆପ୍ଲାଏ କରେଇଦେବୁ, ଆମେ ଘର କରେଇଦେବୁ, ଏମିତି କହିକି ପଇସା ଆଦାୟ କରନ୍ତି। ଆମେ ଡେ ୱାନ୍ରୁ ଲୋକଙ୍କୁ ଆୱାରନେସ୍ କରେଇଛୁ। ପ୍ରତି ପଞ୍ଚାୟତରେ କାର୍ଯ୍ୟକର୍ତ୍ତାମାନେ ବୁଲିକିରି ଲୋକଙ୍କୁ ଜଣେଇଛନ୍ତି, ଆପଣଙ୍କର ସେ ଅନ୍ତ୍ୟୋଦୟ ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଆପଣଙ୍କର ଲାଟ୍ରିନ୍ ହେଉ, ଭତ୍ତା ହେଉ, ରେସନ କାର୍ଡ଼ ହେଉ, କାହାକୁ ଟଙ୍କାଟେ ଲାଞ୍ଚ ଦେବେ ନାହିଁ। ଏବଂ ଆଜି ସୁଦ୍ଧା ଆମେ ଲୋକଙ୍କ ସହିତ ଆଜି 342 ଲୋକ ପାଇଲେ, ଆମେ ଇଣ୍ଟରାକ୍ଟ କରୁଥିଲୁ ତାଙ୍କ ସହିତ, ଚେୟାରପର୍ସନ ମହୋଦୟ ମଧ୍ୟ ନିଜେ ପଚାରୁଥିଲେ। କୌଣସି ଲୋକ ଏଭଳି ଶିକାର ହେଇନାହାନ୍ତି ଏବଂ କୌଣସି ଲୋକ ସାହସ କରିକି ସେ ଜାଗାକୁ ଯାଇନାହାନ୍ତି ପଇସା ଆଦାୟ କରିବା ପାଇଁ ବା ପଇସା ମାଗିବା ପାଇଁ। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଲୋକମାନେ ସଚେତନ ହେଲେଣି ଆଉ ଏ ବ୍ୟବସ୍ଥା, ସେ ଯେଉଁ ପୂର୍ବ ବ୍ୟବସ୍ଥା ଚାଲିବ ନାହିଁ। ସରକାରୀ ଯୋଜନା, ଏ ପଇସା ସବୁ ଲୋକଙ୍କର ଟିକସ ପଇସା, ଟିକସ ପଇସା ସରକାରଙ୍କ ମାଧ୍ୟମରେ ପୁଣି ଲୋକଙ୍କ ପାଖକୁ ଫେରୁଛି। ତେଣୁ ଇଏ କାହାର ପୈତୃକ ସମ୍ପତ୍ତି ନୁହଁ, କାହା ଉପରେ ହେଉଛି ଟିକସ ଆଦାୟ ହେବ ବା କାହାଠାରୁ ଆପଣଙ୍କର ଏଭଳି ଭାବରେ ଦଲାଲି ବ୍ୟବସ୍ଥା ହେବ, ତାକୁ ଗ୍ରହଣ କରାଯିବ ନାହିଁ। ଆମେ ସମସ୍ତଙ୍କୁ ଆଉ ଏ ବିଷୟରେ ଅବଗତ କରାଇଛୁ। ଯଦି ଏ କଥା କେଉଁଠି ଉଠେ, ଆମକୁ ଅବଗତ କରିବେ। ସେ ଯେ କେହି ହେଇଥାଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପଞ୍ଝାଇଙ୍କର ଅଭ୍ୟାସ ଅଛି, ପୁରୁଣା ଲୋକ ପଞ୍ଝାଇ ଅଛନ୍ତି, ଲୋକଙ୍କର ଲେବର କାର୍ଡ଼ କରିଦେବା, ଲୋକଙ୍କର ପାଇଖାନା କରିଦେବା, ଲୋକଙ୍କର ଭତ୍ତା କରିଦେବା, ଲୋକଙ୍କର ଘର କରିଦେବା, ଏଇ ଅବସ୍ଥାରେ ଚଳୁଥିଲେ। ଯେତେବେଳେ ଏବେ ବନ୍ଦ କରିଦିଆଗଲା, ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ସେ ଛଟପଟ ହେଉଛନ୍ତି। ତେଣୁ ତାଙ୍କର ଏଇଭଳିଆ ଆସିବ ଅଭିଯୋଗ। ଆପଣ ଏଇ ଯେଉଁ କଥାଟି ଆମକୁ ପଚାରୁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଜି ଘର ପାଇକି ୱାର୍କ ଅର୍ଡ଼ର ନେଇକରି ଗଲେ, ଆପଣ ତାଙ୍କୁ ପଚାରିଲେ ତାଙ୍କଠାରୁ ସତ କଥା ଜାଣିପାରିବେ।